ଏବେ ଆସନ୍ତୁ ଆମେ ଆରମ୍ଭ କରିବା ଗୋଟେ ନୂତନ ଚାପ୍ଟର। ନୂତନ ଚାପ୍ଟର ତ ନୁହେଁ, ପୁରୁଣା ଚାପ୍ଟର। ଆମେ ତାକୁ ଆଲୋଚନା କରିଥିଲେ, ଆମେ ଗୋଟେ ନୂଆ ଫର୍ମାଟ୍ରେ କରିଥିଲେ, ଖାତା ଫର୍ମାଟ୍ରେ କରିଥିଲେ। ତେଣୁକରି ତାକୁ ଆଉ ଥରେ ଆମେ ଆଲୋଚନା କରିବା। ସରଳ ସହ ସମୀକରଣ, ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ ଏବଂ ସମାନ୍ତର ପ୍ରଗତି। ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ ଏବଂ ସମାନ୍ତର ପ୍ରଗତିର ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ଏଇ ଫର୍ମାଟ୍ ଭିଡ଼ିଓ ନଥିଲା, ତାକୁ ଆମେ ଏଇ ଫର୍ମାଟ୍ କରିକି ଦେବା। ତା ପୂର୍ବରୁ ମୁଁ କହି ରଖିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେଜକୁ ଯିବା ଏବଂ ତାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆମେ ଆରମ୍ଭ କରିବା ସରଳ ସହ ସମୀକରଣ। ତ ସମୀକରଣ କହିଲେ କ'ଣ ବୁଝିବା? ସମୀକରଣ ଏବଂ ଅଭେଦ, ସମୀକରଣ ଏବଂ ଅଭେଦ ମଧ୍ୟରେ ତଫାତ ଅଛି। ଅଭେଦ କହିଲେ ମନେ କରନ୍ତୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square equals to a square plus 2ab plus b square। ଏ ହେଉଛି ଗୋଟେ ଅଭେଦ। ଅଭେଦ ମାନେ ଏ ଆଉ ବିର ଯେକୌଣସି ମାନ ନେବା ଆମେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus 2ab plus b square ହେବ। ଏ ବିଷୟରେ ଆମେ ଆଲୋଚନା କରିଛେ। ଏ ହେଉଛି ଅଭେଦ। ଅଭେଦ ମାନେ ଏ କୌଣସି ପରିବର୍ତ୍ତନ ହେବ ନାହିଁ ବା ଏ ଆଉ ବି ଯେଉଁ ଅଜ୍ଞାତ ରାଶି ଅଛି, ତାର ଯେକୌଣସି ମାନ ପାଇଁ ଏ ସିଦ୍ଧ ହେବ। କିନ୍ତୁ ଯଦି ଆମେ ଗୋଟେ ସମୀକରଣ କହିବା, ମନେକର x plus 2 equals to 5, x plus 2 equals to ଯଦି 5 ହେଲା, ଏକ୍ସର ମୂଲ୍ୟ ଏକ୍ସରେ କେତେ ଯୋଗ କଲେ 5 ହେବ? ଏକ୍ସ ପ୍ଲସ୍ 2 ସମାନ 5, ଏକ୍ସ କେବଳ 3, ଏକ୍ସ ଇକ୍ୱାଲ୍ସ ଟୁ 3 ହେବ। କେବଳ 3 ପାଇଁ ଏହା ସତ୍ୟ ହେବ। ଏକ୍ସଟା 3 ହେବ, 3 ପାଇଁ ଏ ଉକ୍ତିଟି ସତ୍ୟ। ଯଦି ଏକ୍ସର ମୂଲ୍ୟ 4 ହେଇଯିବ, 4 ଯୋଗ 2 ସମାନ 6 ହେବ, ତାହେଲେ ଇଏ ସମାନ ହେବ ନାହିଁ। ତେଣୁକରି ସେ ଜାଗାରେ ଏ ଉକ୍ତି ସମାନ ହେବ ନାହିଁ। ତେଣୁ ଇଏ ହେଉଛି ଗୋଟେ ସମୀକରଣ। ଇଏ ହେଉଛି ଗୋଟେ ସମୀକରଣ। ଅଭେଦ ଏବଂ ସମୀକରଣ ମଧ୍ୟରେ ତଫାତ ହେଲା, ଯେଉଁ ଗାଣିତିକ ଉକ୍ତିରେ ଅଜ୍ଞାତ ରାଶିର ପ୍ରତ୍ୟେକ ମାନ ପାଇଁ ସିଦ୍ଧ ହୁଏ, ତାକୁ କୁହାଯିବ ଅଭେଦ ଏବଂ ଯେଉଁ ଗାଣିତିକ ଉକ୍ତିରେ ଅଜ୍ଞାତ ରାଶିର କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ, କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ସିଦ୍ଧ ହୁଏ, ତାକୁ କୁହାଯିବ ସମୀକରଣ। ତେବେ ଆମେ ଅଭେଦ ବିଷୟରେ ଆମେ ନବମ କ୍ଲାସରେ, ଅଷ୍ଟମ କ୍ଲାସରେ ବିଭିନ୍ନ ଅଭେଦ ବିଷୟରେ ଆମେ ଆଲୋଚନା କରିଛେ। ଏବେ ଆମେ ଆଲୋଚନା କରିବା ସମୀକରଣ। ସମୀକରଣ ବିଷୟରେ ଆମେ ଆଲୋଚନା କରିଥିଲେ, ଆମେ ଯଦି a x plus b ସମାନ 0 ହେଉଛି ସମୀକରଣ। ଏକ୍ସ ହେଉଛି ଅଜ୍ଞାତ ରାଶି, ଯାହାକୁ ଆମେ କହୁଛୁ ଚଳ ରାଶି। ଏ ଏବଂ ବି ହେଉଛି ଜ୍ଞାତ ରାଶି। ଏଟା କ'ଣ ହେବ? A x equals to minus b ହେବ। X equals to minus b by a ହେଇଯିବ। ଇଏ ହେଉଛି ତାର ସମାଧାନ। ଏଠାରେ ଏକ୍ସକୁ କୁହାଯିବା ବୀଜ, ଏକ୍ସ କୁହାଯିବ ବୀଜ ବା ସମୀକରଣ ସମାଧାନ କୁହାଯିବ, ତାକୁ ବୀଜ କୁହାଯିବ। ସେପରି ଭାବରେ ଆମେ କୌଣସି ସମୀକରଣ ସମାଧାନ କରିବା ମାନେ ତାର ବୀଜ ନିର୍ଣ୍ଣୟ କରିବା। ତାର ବୀଜ ନିର୍ଣ୍ଣୟ କରିବା ମାନେ ତାର ଯେଉଁ ସମାଧାନ ଆମେ ବାହାର କରିବା, ମାନେ ତାର ଆମେ ବୀଜ ନିର୍ଣ୍ଣୟ କରିବା। ଏ ହେଉଛି ସମୀକରଣ ସମାଧାନ। ଏଠାରେ ଏ ଆଉ ବି ହେଉଛି ଧ୍ରୁବକ ରାଶି। କିନ୍ତୁ ଏ ଜାଗାରେ ଆମେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ସହ ସମୀକରଣ ମାନେ କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ମାନେ ବୁଝି ହେଉଛି ଦୁଇଟା ଅଜ୍ଞାତ ରାଶି ଥିବେ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଏକଘାତୀ ମାନେ ଗୋଟିଏ ଘାତ ଥିବ, ଘାତଟା ଏକ ହେଇଥିବା କଥା ଆମେ ଜାଣିଛେ। ମନେକର a x to the power n ଲେଖିଲେ ଏକୁ କୁହାଯାଏ ସହଗ, ଏନ୍ଟା ହେଉଛି ଘାତ ଆଉ ଏକ୍ସଟା ହେଉଛି ଆଧାର। ସହଗ, ଘାତ ଏବଂ ଆଧାର। ଘାତ ବା ଘାତାଙ୍କ ମଧ୍ୟ କୁହାଯାଏ, ଘାତ ବା ଘାତାଙ୍କ କୁହାଯାଏ। ତାହେଲେ ଇଏ ହେଉଛି ଆମର ଗାଣିତିକ ଉକ୍ତି, ଯେଉଁଟାରେ ଘାତଟା ଏକ ହେଇଥିବ, ତାହେଲେ ସେ ଏକଘାତୀ ସମୀକରଣ ହେବ। ଘାତ 2 ହେଲେ ଦୁଇ ଘାତୀ ସମୀକରଣ ହେବ। ଘାତ 3 ହେଲେ ତିନି ଘାତୀ ସମୀକରଣ ହେବ। ଘାତ 4 ହେଲେ ଚାରି ଘାତୀ ସମୀକରଣ ହେବ। ଏମିତି ଭାବରେ ହେଇଛି। ଯଦି ଆମର ଘାତ ଏନ୍ ଘାତ ବିଶିଷ୍ଟ ହେଇଥିବ, କୌଣସି ଗୋଟେ ଗାଣିତିକ ଉକ୍ତି ଏନ୍ ଘାତ ବିଶିଷ୍ଟ ହେଇଥିଲେ ତାର ଏନ୍ଟି ବୀଜ ବାହାରିବ। ଏଇଟା ଦିଆହେଇଥିଲା, ଜଣେ ସାଇଣ୍ଟିଷ୍ଟ କହିଛନ୍ତି, ଯଦି ଘାତ ଏନ୍ ସଂଖ୍ୟକ ହେଇଥିବ, ତାହେଲେ ତାର ଏନ୍ ସଂଖ୍ୟକ ବୀଜ ସେଥିରେ ବାହାରିବ। ତାକୁ ଆମେ ପରବର୍ତ୍ତୀ ଦ୍ୱିଘାତ ସମୀକରଣ ବି ଆଲୋଚନା କରିବା। ତାହେଲେ ଇଏ ହେଉଛି ଏକଘାତୀ ସହ ସମୀକରଣ। ଏକଘାତୀ ପୁଣି ସହ ସମୀକରଣ। ସହ ସମୀକରଣ କହିଲେ କ'ଣ ବୁଝିବା? ଦୁଇଟି ସମୀକରଣ ଅଛି, ଦୁଇ ଅଜ୍ଞାତ ରାଶି ବିଷୟଟା, ଦୁଇଟି ଅଜ୍ଞାତ ରାଶି। ତାର ସାଧାରଣ ରୂପ ହେଉଛି a1x plus b1y plus c1 equals to 0, a2x plus b2y plus c2 this equal to 0। ଏ ହେଉଛି ଫାର୍ଷ୍ଟ ସମୀକରଣ, ଏ ହେଉଛି ସେକେଣ୍ଡ ସମୀକରଣ। ଏ ଯେଉଁ ଦୁଇଟି ଯେଉଁ ସମୀକରଣ ଅଛି, ଏ ଦୁଇଟାକୁ କୁହାଯିବ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଦୁଇ ଅଜ୍ଞାତ ରାଶି କେଉଁ ଗୋଟା? ଗୋଟେ ଅଜ୍ଞାତ ରାଶି ହେଉଛି ଏକ୍ସ ଏବଂ ଗୋଟେ ହେଉଛି ୱାଇ।
ଏକ୍ସ ଏବଂ ୱାଇ ହେଉଛି ଅଜ୍ଞାତ ରାଶି। A1 B1 C1, A2 B2 C2 ହେଉଛି ଜ୍ଞାତ ରାଶି ବା ଆମ ଯାହାକୁ ଦିଆହେଇଛି ଦତ୍ତ ରାଶି, ଏବଂ C1 C2 ହେଉଛି ଧ୍ରୁବକ ସଂଖ୍ୟା। A1 ହେଉଛି ଏକ୍ସର, A1 A2 ଏମାନେ ହେଉଛନ୍ତି ଏକ୍ସର ସହଗ, B1 B2 ୱାଇର ସହଗ ଏବଂ C1 ହେଉଛି ଧ୍ରୁବକ ରାଶି। ଏହିପରି ଭାବରେ ଆମେ ବିଭିନ୍ନ ସଂଖ୍ୟାକୁ ଆମେ ଏଇ ଯେଉଁ ସମୀକରଣ ଅଛି, ଦୁଇଟି ସମୀକରଣକୁ ନେବା ଏବଂ ତାକୁ ବିଭିନ୍ନ ପଦ୍ଧତିରେ ଆମେ ସମାଧାନ କରିବା। ତାହେଲେ ଯେତେବେଳେ ଆମେ ଦୁଇଟି ସମୀକରଣ କଥା ନେଉଛେ, ଦୁଇଟି ସମୀକରଣ ଏଇ ଦୁଇଟା ସମୀକରଣ y equals to mx plus c ଆକାରରେ ଆମେ ସଜେଇ ପାରିବା। କେମିତି ସଜେଇବା ଦେଖନ୍ତୁ, a1x plus b1y plus c1 equals to 0। ତାହେଲେ କ'ଣ ହେବ? B1y equals to minus a1x minus c1। Y equals to କ'ଣ ହେବ? Minus a1 by b1x minus c1 by b1। Y equals to mx plus c, ଏଠାରେ m ହେଲା minus a1 by b1 ଆଉ c equals to minus c1 by b1। Y equals to mx plus c ଏଇ ଫର୍ମାଟ୍ ଯଦି ଥିବ, ତାହେଲେ ତାକୁ ଆମେ ଯଦି ଗ୍ରାଫରେ ଅଙ୍କନ କରିବା, ତାହେଲେ ସେ ନିଶ୍ଚିତ ଭାବରେ ଗୋଟିଏ ସରଳ ରେଖାରେ ପରିଣତ ହେଇଯିବ। ତାର ଗ୍ରାଫ ଗୋଟେ ସରଳ ରେଖା ହେବ। ଆମେ ଯେତେବେଳେ ଗ୍ରାଫ ଆକାରରେ ଆମେ ଗ୍ରାଫରେ କେମିତି ସମାଧାନ କରାଯାଏ ଆମେ ଆଲୋଚନା କରିବା, ସେ ସମୟରେ ଗୋଟେ ସରଳ ରେଖା ହେଇଯିବ, ଅଟୋମେଟିକ୍ ଗୋଟେ ସରଳ ରେଖା ହେବ। ତାହେଲେ ଏଇଟା ଗୋଟେ ସରଳ ରେଖା ହେବ, ଏଇଠି ଗୋଟେ ସରଳ ରେଖା ହେବ, ଦୁଇଟା ସରଳ ରେଖା ଆମେ ଅଙ୍କନ କରିବା। ଯେତେବେଳେ ଆମେ ଏହାର ଗ୍ରାଫ ଅଙ୍କନ କରିବା, ଫାର୍ଷ୍ଟ ସମୀକରଣ ଅଙ୍କନ କରିବା, y equals to mx plus c ଆକାର ସଜେଇବା, ସେ ଗୋଟେ ସରଳ ରେଖା ହେଇଯିବ। ଯେତେବେଳେ ଦ୍ୱିତୀୟ ସମୀକରଣକୁ ଆମେ କରିବା ବା ଦ୍ୱିତୀୟ ସମୀକରଣକୁ ଯେତେବେଳେ ଆମେ ଗ୍ରାଫରେ ଅଙ୍କନ କରିବା, ସେ ମଧ୍ୟ ଗୋଟେ ସରଳରେଖା ହେଇଯିବ। ତାହେଲେ ଫାର୍ଷ୍ଟ ମଧ୍ୟ ଗୋଟେ ସରଳରେଖା ହେବ, ଦୁଇଟି ସରଳରେଖା ହେବ। ଆଉ ଯଦି ଆମେ ଦୁଇଟା ସରଳରେଖା ନେବା, ଦୁଇଟା ସରଳ ରେଖା କେମିତି ରହିପାରିବେ ଦେଖିବା, ଆମେ ଜଷ୍ଟ ଟିକେ ଆଲୋଚନା କରିବା। ଦୁଇଟି ସରଳ ରେଖା ପରସ୍ପରକୁ କେମିତି ଭାବରେ ରହିପାରିବେ। ପ୍ରଥମେ ଫାର୍ଷ୍ଟ କେସ୍ରେ ଉଭୟ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। AB ଏବଂ CD ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିପାରନ୍ତି। ଉଭୟ ପରସ୍ପର ସମାନ୍ତର ହୋଇପାରନ୍ତି। ସମାନ୍ତର ମାନେ କୌଣସି ବିନ୍ଦୁ ଛେଦ କରିବେ ନାହିଁ। AB ଆଉ CD ପରସ୍ପରକୁ ସମାନ୍ତର ହେଇଯିବେ। ଆଉ ଗୋଟେ କେସ୍ରେ AB ଆଉ CD ଏକ ଏବଂ ଅଭିନ୍ନ ହୋଇଯିବେ। ଇଏ ହେଉଛି AB ଆଉ ଇଏ ହେଉଛି CD, ମାନେ ଏକ ଏବଂ ଅଭିନ୍ନ ମିଶିଯିବେ। ତିନି ପ୍ରକାର ହେଉଛି। ଗୋଟେ ଫାର୍ଷ୍ଟ କେସ୍ରେ ହେଉଛି ସରଳରେଖା ଦ୍ୱୟ ପରସ୍ପର ଗୋଟିଏ ବିନ୍ଦୁ ଛେଦ କରିବେ, ସେକେଣ୍ଡ କେସ୍ରେ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ ଏବଂ ଥାର୍ଡ଼ କେସ୍ରେ ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହୋଇଯିବେ। ଯଦି ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ, ସରି ଗୋଟିଏ ବିନ୍ଦୁ ଛେଦ କରିବେ, ଏଇ ଯେଉଁ ହେଲା ଏହାର ଗୋଟେ ସମୀକରଣ, ଇଏ ଏହାର ସମୀକରଣ ବି CD, ଉଭୟ ସମୀକରଣକୁ କୁହାଯିବ ସଙ୍ଗତ ଏବଂ ସ୍ୱତନ୍ତ୍ର। ଏମାନଙ୍କୁ କୁହାଯିବ ସଙ୍ଗତ ଓ ସ୍ୱତନ୍ତ୍ର ସହ ସମୀକରଣ କୁହାଯିବ। ମାନେ ଏମାନଙ୍କର ଗୋଟିଏ ସମାଧାନ ରହିବ, ଗୋଟିଏ ମାତ୍ର ସମାଧାନ, ଏମାନଙ୍କର ଗୋଟିଏ ମାତ୍ର ସମାଧାନ ରହିବ, ସେମାନଙ୍କର କେବଳ ଗୋଟିଏ ସମାଧାନ ରହିବ। ସରଳରେଖା ଦ୍ୱୟ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ, ସେମାନଙ୍କର କେବଳ ଗୋଟିଏ ସମାଧାନ ରହିବ, ଦୁଇଟି ସମାଧାନ ରହିପାରିବ ନାହିଁ, କେବଳ ଗୋଟିଏ ସମାଧାନ ରହିବ। ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେଇଯିବେ, L1 ଏବଂ L2 ପରସ୍ପର ପରସ୍ପର ଛେଦି ହେବେ, ଗୋଟେ ବିନ୍ଦୁ ଛେଦ କରିବେ, ସେମାନଙ୍କୁ କୁହାଯିବ ସଙ୍ଗତ ଏବଂ ସ୍ୱତନ୍ତ୍ର। ସେମାନଙ୍କର କେବଳ ଗୋଟିଏ ମାତ୍ର ସମାଧାନ ରହିବ, ଏକମାତ୍ର ସମାଧାନ ସମ୍ଭବ। ଏଇ ଜାଗାରେ କ'ଣ ହେବ? ଆମର a1 by a2 not equals to b1 by b2 ହେବ। ଯଦି ଆମେ a1 b2 ନେବା, a1 by a2 not equals to b1 by b2 ହେବ। A1 by 2, a1 by 2 not equals to ଯଦି b1 by b2 ହେଇଥିବ, ତାହେଲେ ସେଇ କ୍ଷେତ୍ରରେ a1 by 2 ଆଉ b1 b2 ମଧ୍ୟରେ ଯଦି ସମ୍ପର୍କ, c1 c2 ସହିତ ଆମର କିଛି ସମ୍ପର୍କ ନାହିଁ। A1 by 2 not equals to b1 by b2 ହେଲେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ, ସେମାନଙ୍କର ଗୋଟିଏ ମାତ୍ର ସମାଧାନ ହେବ ଏବଂ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଯେତେବେଳେ ସମାନ୍ତର ହେଇଯାଉଛି, ପରସ୍ପରକୁ ଛେଦ କରିବେ ନାହିଁ, ସେ ଜାଗାରେ କ'ଣ ହେବ? ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଏମାନଙ୍କର କୌଣସି ସମାଧାନ ରହିବ ନାହିଁ। ସମାନ୍ତର ହେଲେ ଅସଙ୍ଗତ ହେବେ, ଏମାନଙ୍କର ସମାଧାନ ଅସମ୍ଭବ, ଏମାନଙ୍କର ସମାଧାନ ଅସମ୍ଭବ ହେଇଯିବ, କୌଣସି ଏଗୁଡ଼ିକ ଅସଙ୍ଗତ ହେଇଯିବେ ଏବଂ ସମାନ a1 by a2 equals to b1 by b2 not equals to c1 by c2 ହେବ। ଏଠାରେ ହେବ a1 by a2 equals to b1 by b2 not equals to c1 by c2 ହେବ। A1 by 2 equals to b1 by b2 ହେବ, not equals to c1 c2 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଇଯିବେ ବା ସମାନ୍ତର ହେଇଯିବେ। ସେ ସରଳରେଖା ଦ୍ୱୟ, ତାକୁ ଅସଙ୍ଗତ ସହ ସମୀକରଣ କୁହାଯିବ ଏବଂ ସେମାନଙ୍କ କୌଣସି ସମାଧାନ ରହିବ ନାହିଁ। ଯଦି ଏକ ଏବଂ ଅଭିନ୍ନ ହୋଇଗଲା, ତାହେଲେ ହେଇଗଲା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଏ ଜାଗାରେ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ଏ ଜାଗାରେ କ'ଣ ହେବ? A1 by 2 equals to b1 by b2 equals to c1 by c2 ହେବ। A1 by 2 equals to b1 by b2 equals to c1 by c2 ଯଦି ହେଇଯିବ, ତାହେଲେ ସମୀକରଣ ଦ୍ୱୟ ଏକ ଭିନ୍ନ ହେଇଯିବେ, ସେମାନେ ସଙ୍ଗତ ଓ ନିର୍ଭରଶୀଳ ହେବେ ଏବଂ ସେମାନଙ୍କର ଅସଂଖ୍ୟ ସମାଧାନ ହେବ। ଏଇ ପ୍ରଶ୍ନ ଯେଉଁ, ଏଇ ଯେଉଁ ରହିଲା ତଥ୍ୟ, ଏଇ ତଥ୍ୟକୁ ନେଇକରି ଆମେ ବିଭିନ୍ନ ସର୍ଟ କ୍ୱେଶ୍ଚନର ସମାଧାନ କରିବା। ଯେତେବେଳେ ଆମେ ସର୍ଟ କ୍ୱେଶ୍ଚନ ଆଲୋଚନା କରିବା, ଏ ସମ୍ପର୍କରେ ଆମେ ଡିଟେଲ ଆଲୋଚନା କରିବା। ଯେତେବେଳେ ଆମେ c1 equals to c2 0 ହୋଇଯାଏ, ତାହେଲେ କ'ଣ ହେବ? A1x plus b1y equals to 0, a2x plus b2y equals to 0 ହେଇଯିବ। ଏହାର ସମାଧାନ ଆମେ କେମିତି ବାହାର କରିବା? ଏହାର ସମାଧାନ ଯଦି ସମାଧାନ ଅସଂଖ୍ୟ ସମାଧାନ ହେଇଯିବ ଯଦି a1 by 2 equals to b1 by 2 ହେଇଯିବ। A1 by 2 equals to b1 by b2 ହେଲେ ଏହାର ଅସଂଖ୍ୟ ସମାଧାନ ରହିବ। ଏହାର ଅସଂଖ୍ୟ ସମାଧାନ ରହିବ। କିନ୍ତୁ ଯଦି not equals to ହେଲେ, a1 by 2 not equals to b1 by b2 ହେଲେ ଏହାର ସମାଧାନ 0 0 ହେଇଯିବ। ଏହାର ସମାଧାନ ହେଇଯିବ 0 0। ଏହାର ସମାଧାନ 0 0 ହେବ। ସପୋଜ ମନେକର 3x plus 2y equals to 0 ଆଉ 4x plus 5y equals to 0 ହେଲା। ଏହାର କୌଣସି ଆମେ ସମାଧାନ କରିପାରିବା ନାହିଁ। କେମିତି କରିବା? ଯଦି ଆମେ ଅପସାରଣ କରିବା, ତାହେଲେ ଇଏ ୟାକୁ 2ରେ ଗୁଣ କରିବା, ୟାର 5ରେ ଗୁଣ କରିବା। ଏହା ଏ 5ରେ ଗୁଣ କଲେ 5 3 15 ଏକ୍ସ ପ୍ଲସ୍ 5 ଜଣ 10 ୱାଇ ସମାନ 0। ଏଥିରେ ଆମେ ଯଦି 2 ଗୁଣ କରିବା, 2 ଚଉ 8 ଏକ୍ସ ପ୍ଲସ୍ 2 ପଞ୍ଚା 10 ୱାଇ ସମାନ 0 ହେଇଯିବ। ଇଏ ମାଇନସ୍ ହେଲା, ଇଏ ମାଇନସ୍ କଲେ 15ରୁ 8 ଗଲା, 7 ଏକ୍ସ ସମାନ 0, ଏକ୍ସ ସମାନ 0 ହେଇଯିବ। ଏକ୍ସ ସମାନ 0 ହେଇଗଲେ ୱାଇ ମଧ୍ୟ 0 ହେବ। ତାହେଲେ ଏହାର ସମାଧାନ ଅଟୋମେଟିକ୍ ସେ 0 0 ହେଇଯିବ, ଅଟୋମେଟିକ୍ 0 0 ହେବ। ଯେତେବେଳେ a1 by 2 not equals to b1 by b2 ହୁଏ, ତାହେଲେ ଏହାର ସମାଧାନ ସବୁବେଳେ 0 0 ହେବ। ଯଦି ଆମେ ଏକ୍ସ ଇକ୍ୱାଲ୍ସ ଟୁ 0 ହେଲା, ତାହେଲେ 3x 3 into 0 plus 2y ସମାନ 0, 0 ପ୍ଲସ୍ 2y ସମାନ 0, this implies 2y ସମାନ 0 ହେବ, this implies y ସମାନ 0 ହେଇଯିବ। ଏକ୍ସ ସମାନ 0, ୱାଇ ସମାନ 0 ହେବ, ସମାଧାନ 0 0। କିନ୍ତୁ ଯେତେବେଳେ ସମାନ ହେଇଯିବ, କ'ଣ ହେବ? A1 by 2 equals to b1 by b2 ହେଇଯିବ। ସେଇ କ୍ଷେତ୍ରରେ କ'ଣ ହେବ? ଏହାର ଅସଂଖ୍ୟ ସମାଧାନ ହେବ। ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଆମେ ଯାହା ନେଇପାରିବା ବି ତାହା ସମାଧାନ ହେଇଯିବ। ବେଳେବେଳେ ଏହାକୁ ନେଇକରି ବିଭିନ୍ନ ପ୍ରଶ୍ନ ଆସେ, 3x plus 2y equals to 0, 4x plus 5y equals to 0ର ସମାଧାନ କେତେ ହେବ? ଅଟୋମେଟିକ୍ ସେ 0 0 ଆସିବ। ବେଳେବେଳେ କ୍ୱେଶ୍ଚନ୍ ଟିକେ ଏପଟ ସେପଟ କରି କ୍ୱେଶ୍ଚନ୍ ଦେଇଥାଏ, ଯେମିତି 99x plus 100 Y ସମାନ 0, 999x plus 1000 y ସମାନ 0 ର ସମାଧାନ ଡି ଡ୍ୟାସ୍ ର ସମାଧାନ ଡ୍ୟାସ୍। ଇଏ ଅଟୋମେଟିକ୍ 0 0 ହେଇଯିବ। କାହିଁକି ନା a1 by 2 not equals to b1 by b2। A1 by 2 ଏତେ c1 c2 ନାହିଁ, c1 c2 ନାହିଁ, a1 by 2 not equals to b1 by b2, A condition ଆସୁଛି, ଅଟୋମେଟିକ୍ ସେ 0 0 ହେଇଯିବ। A1 by 2 equals to b1 by 2 ଯଦି ହୋଇଯାଏ, ଯଦି ମନେ କରନ୍ତୁ 3x plus 5y ସମାନ 0, 6x plus 10y ସମାନ 0 ହେଉଛି। ଆମେ ୟାକୁ ସମାଧାନ କଲେ କ'ଣ ହେବ? ଯଦି ଆମେ ଏଥିରେ 2 ଗୁଣ କରିବା, ଏଇ 6x plus 10y minus କଲେ ଟୋଟାଲ୍ 0 ହେଇଯିବ। ଆମେ କୌଣସି ସମାଧାନ ପାଇବାନି। ଏକ୍ସ ଏବଂ ୱାଇର ଯେକୌଣସି ମାନ ନେଲେ ଆମେ ତା ଅସଂଖ୍ୟ ସମାଧାନ ହିସାବରେ ସୁଟ୍ କରୁଥିବା।
ଯଦି ଏକ୍ସ ଏବଂ ୱାଇକୁ ଆମେ ସପୋର୍ଟ କରୁଥିବା ଯେକୌଣସି ଆମେ ସଂଖ୍ୟା ନେବା, ତାହେଲେ ସେ ଯଦି ଜିରୋ ହେଉଥିବ, ତାହେଲେ ତାର ସବୁ ଗୋଟେ ସମାଧାନ ହେବ। ଏହାର ଅସଂଖ୍ୟ ସମାଧାନ ବାହାରିବ। ତାହେଲେ ଏଇ ଯେଉଁ ରହିଲା, ତାପରେ ଆମ ଯେଉଁ ଆମେ ଏ ତଥ୍ୟ, ନେକ୍ସଟ ତଥ୍ୟକୁ ଆମେ ଆସିବା। ଆମେ ତିନୋଟି ତଥ୍ୟ କଥା ଆଲୋଚନା କରିଥିଲେ। ଯେତେବେଳେ a1 by a2, a2 not equals to b1 by b2 ଗୋଟେ କଥା ଆଲୋଚନା କରିଥିଲେ। ଦ୍ୱିତୀୟ କଥା ଆଲୋଚନା କରିଥିଲେ a1 by a2 equals to b1 by b2 equals to c1 by c2, ଏ ଗୋଟେ ଆଲୋଚନା କରିଥିଲେ। A1 by a2 equals to b1 by b2 not equals to c1 by c2 ଆମେ ଆଲୋଚନା କରିଥିଲେ। ତିନିଟା କଥା ଆମେ ଆଲୋଚନା କରିଥିଲେ। ଯଦି ଆମେ a1 by a2 equals to b1 by b2, sorry, not equals to b1 by b2 ହୁଏ, ତାହେଲେ ସେମାନେ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। A1 by a2 not equals to b1 by b2 ହେଲେ ସେମାନେ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ, ମାନେ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। A1 by a2 equals to b1 by b2 equals to c1 by c2 ହେଲେ ସଙ୍ଗତ ନିର୍ଭରଶୀଳ ହେବେ, ଅସଂଖ୍ୟ ସମାଧାନ ଆସିବ, ଏମାନଙ୍କ ଗୋଟେ ସମାଧାନ ଆସିବ। କିନ୍ତୁ a1 by a2 equals to b1 by b2 not equals to ଯଦି c1 by c2 ହୁଏ, ତାହେଲେ ସମୀକରଣ ଦ୍ୱୟ କ'ଣ ହେବ? ସମାଧାନ ଅସମ୍ଭବ ହୋଇଯିବ, ସେମାନେ ଅସଙ୍ଗତ ହେଇଯିବେ। ତାହେଲେ ଆମେ ଦେଖିବା, ଏହା ଗୋଟେ ଆମେ ଆଲୋଚନା କରିବା କ'ଣ ହେଉଛି, କେମିତି ହେଉଛି। ସପୋଜ ମନେକର କ୍ୱେଶ୍ଚନ୍ ଆସିଥିବ 2x plus 3y minus 5 equals to 0, 7x minus 4y minus 3 ସମାନ 0 ର ଏକ ସମାଧାନ 1 1 ହେଲେ, ସବୁ ମନେକର ଏଠି p ହେଲେ p equals to କେତେ? ଏକ ସମାଧାନ ଯଦି 1 1 ହେଲା, ତାହେଲେ କ'ଣ କରିବା? 2x plus 3y minus 5 equals to 0, 7x minus py minus 3 equals to 0 ସମାଧାନ 1 1। ତାହେଲେ ଆମେ ନେବା 7x minus pଟା ହେଉଛି 1, p into 1, 7 into 1 ହେବ। 1 1 ମାନେ x ଟା 1, y ଟା 1, minus 3 equals to 0, 7 into 1 minus p into 1, this implies 7 minus p minus 3 ସମାନ 0। This implies 7 minus 3 ହେବ 4 minus p ସମାନ 0। This implies minus p equals to minus 4। This implies p equals to 4 ହେଇଯିବ। ଅଟୋମେଟିକ୍ p ସମାନ 4 ହେଇଯିବ। ଏହାର ଏକ ସମାନ ଯଦି 1 1 ହେଲେ p equals to 4 ହେବ। ତାହେଲେ ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେ ର କେଉଁ ମାନ ପାଇଁ kx plus 2y minus 3 equals to 0, 5x plus 5y minus 7 equals to 0 ଦ୍ୱୟ ଅସଙ୍ଗତ ହେବେ? ଯଦି ଅସଙ୍ଗତ ହେବେ, ଏ ହେଉଛି ଅସଙ୍ଗତର ଆମେ ତାର ସୂତ୍ର a1 by a2। ଯଦି ଆମେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ତାହେଲେ a1 by a2 equals to b1 by b2 not equals to c1 by c2। C1 by c2 ଆମେ ଛାଡ଼ିଦେବା। A1 by a2 not equals to b1 by 2 ହେବ। A1 by 2 କେତେ ହେବ? 5, sorry, k by 5 equals to b1 by b2, 2 by 5 not equals to minus 3 by minus 7। ଏ ତ ସମାନ ନୁହେଁ, 2 by 5 ଏବଂ ଏ ସମାନ ନୁହେଁ, ତାକୁ ଆମେ ଛାଡ଼ିଦେବା। ଏବେ କ'ଣ ହେବ? 5 into k, 5k equals to 5 5 10। K ସମାନ କ'ଣ ହେବ? 10 by 5 equals to 2 ହେଉଛି ଆନ୍ସର୍। ଅତଏବ କେ ର ମାନ 2 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଏ ଗଲା ଫାର୍ଷ୍ଟ ପ୍ରଶ୍ନ, ଇଏ ସରି ଥାର୍ଡ଼ ପ୍ରଶ୍ନ। 4 ନମ୍ବର ପ୍ରଶ୍ନକୁ ଯଦି ଆମେ ଆସିବା, ଦେଖିବା, ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କର। ଦେଇଛି 2x plus 3y equals to 5, 2x plus 3y equals to 5 ହେଉଛି ଫାର୍ଷ୍ଟ ସମୀକରଣ। ଆଉ ଗୋଟେ ଦେଇଛି 6x plus ky, 6x plus ky equals to 15, second ସମୀକରଣ। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଲେ, ଯଦି ଅସଂଖ୍ୟ ସମାଧାନ ରହିଲେ କ'ଣ ହେବ? ର ଅସଂଖ୍ୟ ସମାଧାନ ରହିଲେ, ଅସଂଖ୍ୟ ସମାଧାନ ରହିଲେ କ'ଣ ହେବ? A1 by 2 Equals to b1 by b2 equals to c1 by c2. A1 by 2 କେତେ? 2 by 6 equals to 3 by k equals to, ଏଠି ଯଦି 5 ଅଛି, ଏପଟେ ଆସିଲେ minus 5 by c2ଟା ହେବ ମାଇନସ୍ 15। ତାହେଲେ ଏ ସବୁ ସମାନ ହେବା ଦରକାର। 2 by 6 ହେଲା କେତେ? 1 by 3 equals to 3 by k equals to, A minus minus କଟିଗଲା, 1 by 3। A 1 by 3 1 by 3 ହେଲା। ଅତଏବ କ'ଣ ହେବ? 3 by k equals to 1 by 3। ଦୁଇ ସମୟ କ'ଣ ହେବ? K into 1 k equals to 3 3 9, k equals to 9। ଏ ହେଉଛି ଆନ୍ସର୍। ମାନେ କେ ର ମୂଲ୍ୟ 9 ହେଲେ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, କେ ର ମୂଲ୍ୟ ଏଠି 9 ହେବ।
ବୁଡ଼ିବା।
ତେବେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। 4x minus ky equals to 5, 2x minus 3y equals to 12 ର ଅନନ୍ୟ ସମାଧାନ ରହିଲେ k equals to କେତେ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ମାନେ କ'ଣ ହେବ? ଗୋଟେ ସମାଧାନ ମାତ୍ର ହେବ। ତାହେଲେ a1 by a2, a1 by a2 equals to not equals to b1 by b2. A1 by 2 କ'ଣ ହେବ? 4 by 4 by 2 not equals to minus k minus k by minus 3. 4 by 2 not equals to minus k by minus 3. This କ'ଣ ହେବ? Minus k into 2 minus 2k not equals to minus 12. 2k not equals to 12, k not equals to 6. Answer ହେବ k not equals to 6। ଯଦି k ଟା not equals to 6 ହେବ, ତାହେଲେ ସେମାନଙ୍କର ଅସଂଖ୍ୟ ସମାଧାନ, ସରି, ଅନନ୍ୟ ସମାଧାନ ରହିବ। ତ ନେକ୍ସଟ ପ୍ରଶ୍ନକୁ ଆସିବା। Kx plus my plus 4 equals to 0, 2x plus y plus 1 equals to 0 ଦ୍ୱୟ ଅସଙ୍ଗତ ହେଲେ k by m ସମାନ କେତେ ହେବ? ଅସଙ୍ଗତ, ଯଦି ଅସଙ୍ଗତ ହେଲେ କ'ଣ ହେବ? ଆମେ ପଢ଼ିଥିଲେ ସମୀକରଣ ଯଦି ଅସଙ୍ଗତ ହେଲେ a1 by 2 a2 equals to b1 by b2 not equals to c1 by c2। ଯଦି ଅସଙ୍ଗତ ହୁଅନ୍ତି ତାହେଲେ କ'ଣ ହେବ? A1 by 2 k by 2 equals to m by 1 not equals to 4 by 1। A 4 by 1 କୁ ଛାଡ଼ିଦେବା ଆମେ। ତ କ'ଣ ହେବ? K by 2 equals to m by 1, m ଟା ଏପଟେ ଆସିଲା, 2 ଏପଟେ ଯିବ, k by m equals to 2 by 1। ଅତଏବ k is to m equals to 2 is to 1 answer ହେବ। ଅତଏବ k by m, k is to m equals to 2 is to 1 ହେବ। ଏପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ଏଇଠି ଆମର ପ୍ରଥମ ଭିଡ଼ିଓ, ଏଇ ଯେଉଁ ଆମର ସରଳ ସହସମୀକରଣର ପ୍ରଥମ ଭିଡ଼ିଓଟି ଆମେ ରଖୁଛୁ ଆମେ। ଏହାପରେ ପରେ ଆମେ ଦ୍ୱିତୀୟ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ଆମେ ଡିବି ପ୍ରଡକ୍ସନ୍ ବିଜେକୁ ଯିବା, ତାକୁ ଆମେ ଲାଇକ୍ କରିବା, ତାକୁ ସବସ୍କ୍ରାଇବ୍ କରିବା ଏବଂ ନୂତନ ଭିଡ଼ିଓ ଗୁଡ଼ିକ ଆମେ ଦେଖିବା। ତା ପୂର୍ବରୁ ଆଉ ଗୋଟେ କଥା କହିବି, ଏଇ ଯେଉଁ ଆମ ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, କ୍ରେମର୍ସ ରୁଲ୍ ଏବଂ ଗ୍ରାଫ ପ୍ରଣାଳୀରେ ସମାଧାନ ବିଷୟରେ ଆମେ ଆଲୋଚନା କରିବା।